ଫର୍ଟିଲାଇଜିନ୍ ଆଟ୍ରାକ୍ଟ କରୁଛି। Fertilizin attracts anti-fertilizin. Fertilizin attracts anti-fertilizin. Anti-fertilizin. So the sperm comes to the secondary oocyte. Secondary oocyte ପାଖକୁ ଆସିପାରିଲା। Secondary oocyte ପାଖକୁ ଆସିପାରିଲା। This phenomenon is called as fertilizin anti-fertilizin mechanism. This phenomenon is called as fertilizin anti-fertilizin mechanism. Fertilizin anti-fertilizin mechanism ବୋଲି କୁହାଯାଏ। Is it clear? Is it clear to everyone? ବର୍ତ୍ତମାନ ପହଞ୍ଚିଗଲା। ହଁ, ବର୍ତ୍ତମାନ ଫୋର୍ଥ ଜିନିଷଟା, ଫୋର୍ଥ ଷ୍ଟେପ୍ କ'ଣ ହେଇଛି? ଆକ୍ରୋଜୋମାଲ ରିଆକ୍ସନ। ମନେ ପକା, ଆକ୍ରୋଜୋମ କୋଉଠି ପଢା ହେଇଛି? ସ୍ପର୍ମ ହେଡ୍ରେ ଥିଲା, ରାଇଟ୍? କେଉଁ ସେଲ୍ ଅର୍ଗାନରୁ ସେଇଟା ଡେଭଲପ ହେଇଛି? ଭେରି ଗୁଡ୍, ଗଲଜି ବଡିରୁ ସେଇଟା ଡେଭଲପ ହେଇଛି। ଗଲଜି ବଡିର ଭେସିକଲ୍ସ ମାନଙ୍କର କ୍ଷରଣ ସକାଶେ ସେଇଟା ଆସିଛି। So number 4 is the acrosomal reaction. Acrosomal reaction. ଧ୍ୟାନ ଦବ, ଏଥର ଧ୍ୟାନ ଦବ, ହେଲା। ସ୍ପର୍ମର ହେଡରେ, ହେଡର ଟିପରେ ଗଲଗି ବଡି ମାନଙ୍କର ଭେସିକଲ୍ସ ଦ୍ୱାରା ସିକ୍ରେସନ ହେଇଥିବା କେମିକାଲ୍ସ ଗୁଡ଼ିକ ଯୋଉଟାକି ଡିପୋଜିଟ୍ ହେଇକି ରହିଛନ୍ତି ସ୍ପର୍ମ ହେଡର ଟିପରେ, ତାକୁ ଆମେ ଆକ୍ରୋଜୋମ କହିବା। ତାଙ୍କ ଭିତରେ ପ୍ରେଜେଣ୍ଟ ଥିବା କେମିକାଲ୍ସ ଗୁଡ଼ିକ ଯେତକ ଅଛନ୍ତି, ତାକୁ ସ୍ପର୍ମ ଲାଇଜିନ୍ କୁହାଯାଏ। କଣ କୁହାଯାଏ? ସ୍ପର୍ମ, ଇଏ ହେଇଗଲା ସ୍ପର୍ମ, ସ୍ପର୍ମର ଟିପ୍, ଇଏ ହେଇଗଲା ସ୍ପର୍ମର ଟିପ୍। ପିଲାମାନେ ଜାଣିପାରୁଛ ତ? ଜାଣିପାରୁଛ ତ? ମୁଁ ଯାହା କହୁଛି ବୁଝିପାରୁଛ ନା? ତାହେଲେ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ବୁଝିଲା ତ? Each and everything step by step ଆମେ ଜାଣୁଛେ ପୁରା ଲାଷ୍ଟକୁ, ତାପରେ କ୍ଲିୟର ମୁଁ ସମରିଟାକୁ ବି କହିବି, ହେଲା। ଏଇଟା ହେଇଗଲା ଆକ୍ରୋଜୋମ। ଆକ୍ରୋଜୋମ ଏଇଟାକୁ କୁହାଗଲା। ଏଇଟା ହେଇଗଲା ତାର ନ୍ୟୁକ୍ଲିୟସ, ଏଲଙ୍ଗେଟେଡ ନ୍ୟୁକ୍ଲିୟସ ତା ପାଖରେ ପ୍ରେଜେଣ୍ଟ ଅଛି। ଏଇ ଯୋଉ ଆକ୍ରୋଜୋମରେ କେମିକାଲ୍ସ ଗୁଡ଼ିକ ଅଛି, ସିଏ ହେଇଗଲା ସ୍ପର୍ମ ଲାଇଜିନ୍। ତାକୁ କୁହାଗଲା ସ୍ପର୍ମ ଲାଇଜିନ୍। ଡିଫରେଣ୍ଟ ଟାଇପ୍ସ ର ଅଛି, ବଟ୍ ମେଜର ଏଠି ଆମେ କହିବା ତିନୋଟି ଜିନିଷ। ଗୋଟେ ଅଛି ହାୟାଲ୍ୟୁରୋନାଇଡେଜ, ହାୟାଲ୍ୟୁରୋନାଇଡେଜ ବୋଲି କହିବା। ଆଉ ଗୋଟିଏ ଅଛି, ସେଇଟାକୁ କୁହାଯାଏ ଜୋନାଲାଇଜିନ୍। ତାକୁ ଆକ୍ରୋଜିନ୍ ବି କେତେ ଜଣ କୁହନ୍ତି, ଆକ୍ରୋଜିନ୍ ବି ତାକୁ କୁହାଯାଏ। ଆଉ ଗୋଟେ ହଉଛି corona penetrating enzyme, corona penetrating enzyme ଏଇଟା ପ୍ରେଜେଣ୍ଟ ଅଛି, କୋରୋନା ପେନେଟ୍ରେଟିଂ ଏନଜାଇମ୍ ପ୍ରେଜେଣ୍ଟ ଅଛି। ତ ଯେତେବେଳେ ଭାବିଦିଅ, ଇଏ ହଉଛି ସେକେଣ୍ଡାରୀ ଓସାଇଟ୍, ଓକେ, ୟାର ଏଇଟା ହେଇଗଲା ନ୍ୟୁକ୍ଲିୟସ, ଇଏ ହଉଛି ଉପ୍ଲାଜମ ଗୁଡ଼ିକ ଅଛି, ମନେ ପଡୁଛି ନା? ଇଏ ହଉଛି ଉପ୍ଲାଜମ ଅଛି। ୟାର ଉପରେ ଜୋନା ପେଲୁସିଡା ଗୋଟେ ପ୍ରେଜେଣ୍ଟ ଥିଲା, ମନେ ପଡୁଛି? ଜୋନା ପେଲୁସିଡା। ତା ଉପରେ କୋରୋନା ରାଡିଆଟା ପ୍ରେଜେଣ୍ଟ ଥିଲା, ୟେସ୍ ଅର୍ ନୋ? ଇଏ ହଉଛି କୋରୋନା ରାଡିଆଟା, ଇଏ ହେଇଗଲା କୋରୋନା ରାଡିଆଟା, ତା ଚାରିପଟେ ପ୍ରେଜେଣ୍ଟ ଅଛି ଏବଂ ତା ଚାରିପଟେ କିଛିଟା ଗ୍ରାନୁଲୋସା ସେଲ୍ସ ଗୁଡ଼ିକ ପ୍ରେଜେଣ୍ଟ ଥିଲେ, ମନେ ପଡୁଛି ତ? ଇଏ ହଉଛି ଲାର୍ଜ ସାଇଜ ସେଲ୍, ଯୋଉଟା କି ଗ୍ରାନୁଲୋସା ସେଲ୍ସ ଗୁଡ଼ିକ ପ୍ରେଜେଣ୍ଟ ଅଛନ୍ତି। ଏଇ ଯୋଉ ଗ୍ରାନୁଲୋସା ସେଲ୍ସ ଗୁଡ଼ିକ ତା ଚାରିପଟେ ଅଛନ୍ତି, ସେ ସେଲ୍ସ ମାନଙ୍କର ମଝିରେ କିଛିଟା କେମିକାଲ ଗୋଟେ ରହିଥାଏ, ଏସିଡ ଗୋଟେ ରହିଥାଏ, and that acid is the hyaluronic acid. That is the hyaluronic acid. ଏଇ ମଝିରେ ପ୍ରେଜେଣ୍ଟ ଥାଏ, ଧ୍ୟାନ ଦିଅ, ଏଇ ସବୁ ମଝି ପାର୍ଟରେ ପ୍ରେଜେଣ୍ଟ ଅଛି ହାୟାଲ୍ୟୁରୋନିକ ଏସିଡ। ୟା ଦେହରେ ହାୟାଲ୍ୟୁରୋନିକ ଏସିଡ୍ସ ଗୁଡ଼ିକ ପ୍ରେଜେଣ୍ଟ ଅଛି। ବୁଝିହେଇଗଲା ତ?
ଇଏ ହଉଛି ହାୟାଲୁରୋନିକ ଏସିଡ ଅଛି। ତ ଇମାଜିନ କରିଦିଅ ଯେ ଯେତେବେଳେ ସ୍ପର୍ମ ଆସୁଛି, ୟା ପାଖକୁ ପହଞ୍ଚିଲା, ଧ୍ୟାନ ସେ ଶୁଣୁ ତ, ଯେତେବେଳେ ସ୍ପର୍ମ ଆସିକି ୟା ପାଖରେ ପହଞ୍ଚୁଛି, ଏ ସମୟରେ ତାର ଟିପରେ ଥିବା ସେଇ ଯୋଉ ଆକ୍ରୋଜୋମ, ସେ ଆକ୍ରୋଜୋମରେ ପ୍ରେଜେଣ୍ଟ ଥିବା କେମିକାଲ୍ସ ଗୁଡ଼ିକ ତାକୁ ହିଁ ମାରି ମାରିକି ଆସିବେ, ଯେମିତିକି hyaluronidase. It will dissolve the hyaluronic acid, dissolves hyaluronic acid, dissolve କରୁଛି ବା ଡାଇଜେଷ୍ଟ କରୁଛି ବୋଲି ବି ଆମେ କହିପାରିବା, ଡାଇଜେଷ୍ଟ ବ୍ରେକଡାଉନ କରୁଛି ବୋଲି କହିପାରିବା, କାରଣ ହାୟାଲୁରୋନାଇଡେଜ ହାୟାଲୁରୋନିକ ଏସିଡ କୁ ଡିସଲଭ କରିଦେଲା, ସୋ that ସେ ରାସ୍ତା ପାଇବ, ଧୀରେ ଧୀରେ ପେନେଟ୍ରେଟ କରିପାରିବ ଗ୍ରାନୁଲୋସା ସେଲ୍ସ ଭିତରକୁ ଦେଇକି। ତାପରେ କିଏ ସେ ଆସିଗଲା ନା ଅଛି କିଏ ସେ ଏଇ ଯୋଉ ଲେୟରଟା କୋରୋନା ରାଡିଆଟା ପ୍ରେଜେଣ୍ଟ ଅଛନ୍ତି, ୟେସ୍ ଅର ନୋ? ତ କୋରୋନା ରାଡିଆଟା କଣ କରିବ ନା ତାକୁ ଭାଙ୍ଗିବା ପାଇଁ କି କୋରୋନା ପେନିଟ୍ରେଟିଂ ଏନଜାଇମ ପ୍ରେଜେଣ୍ଟ ଅଛି, yes or no? It will dissolve the corona radiata, dissolves corona radiata କୁ dissolve କରିଦେଲା। Okay, and the third one, ମୁଁ ଏଟାକୁ ଟିକେ ଏପଟକୁ ଲେଖି ଦଉଛି, ଲାଷ୍ଟ ହବ। ଲାଷ୍ଟ ୱାନ୍ ହେଇଗଲା ଜୋନା ଲାଇଜିନ୍, ଯାହାକୁ ଆମେ କହୁଛେ, ଯୋଉଟା କହିଲେ ଜୋନା ଲାଇଜିନ୍ ବୋଲି ଯୋଉଟାକୁ କୁହାଗଲା, ଜୋନା ଲାଇଜିନ୍। ଇଏ କାହାକୁ କ୍ଲିୟର କରିବା? Dissolves zona pellucida, zona pellucida କୁ ଡିଜଲଭ କରିଦେଲା। କ୍ଲିୟର? ବୁଝି ହେଇଗଲା? ବୁଝି ହେଇଗଲା ତ? ଏମିତି ବର୍ତ୍ତମାନ ସ୍ପର୍ମଟା ୟା ଭିତରକୁ, ଏଇ ଟାଇପର ସ୍ପର୍ମଟା ଧୀରେ ଧୀରେ ୟା ପରେ ଏ ଭିତରକୁ ଆସୁଛି, ପହଞ୍ଚୁଛି ସେ ଭିତରକୁ। ବୁଝିହେଇଗଲା ତ? ଆସିକି କୋଉଠି ପହଞ୍ଚିଯିବ ନା ତା ସେଲ ମେମ୍ବ୍ରେନ୍ ପାଖରେ ପହଞ୍ଚିବ। ଏ ସମୟରେ ଆହୁରି ବି ବହୁତ ଗୁଡେ ବି ସ୍ପର୍ମ ଆସୁଥିବେ, ୟେସ୍ ଅର ନୋ? ଆହୁରି ବି ବହୁତ ଗୁଡେ ସ୍ପର୍ମ ଆସୁଥିବ କି ନାହିଁ? ବହୁତ ସ୍ପର୍ମ ଚାହୁଁଥିବେ, ସେମାନେ ବି ତ ରଖିଛନ୍ତି ନା, ତାଙ୍କର ବି ତ ଆକ୍ରୋଜୋମ ପ୍ରେଜେଣ୍ଟ ଅଛି। ତ ସବୁ ସ୍ପର୍ମ ଚାହୁଁଥିବେ ଆମେ ଭିତରକୁ ବି ପଶିଯିବୁ, ଆମେ ବି ଡିଜଲ୍ଭ କରିକି ଭିତରକୁ ପଶିବା ପାଇଁ କି ଚାହିଁବୁ, ରାଇଟ୍? ସବୁ ଏମିତି ଚାହୁଁଛନ୍ତି। ତା ଚାରିପଟେ ଏମିତି ବହୁତ ଗୁଡେ ସ୍ପର୍ମସ ଭିତରକୁ ପଶିବା ପାଇଁ କି ବର୍ତ୍ତମାନ ଚାହୁଁଛନ୍ତି। କିନ୍ତୁ ଗୋଟେ ଯେତେବେଳେ ପଶି ଚାଲିଛି ଆଗୁଆ ଫାଷ୍ଟ, ଯିଏ ଗୋଟେ ଫାଷ୍ଟ ଅଛି, ଯିଏକି ହାଇ ପାୱାର ରଖିଛି, ଯେ ଫାଷ୍ଟ ଦୌଡ଼ିକି ଯାଇକି ତା ଭିତରେ ପଶି ପାରିବାର, ବୁଝିଗଲା ତ? ଯାହାର ମୋଟିଲିଟି ଫାଷ୍ଟ ଅଛି, ଯାହାର ଆକ୍ଟିଭେସନ ଫାଷ୍ଟ ଅଛି, ବେଶୀ ଆକ୍ଟିଭ ଅଛି, ମୋଟାଇଲ ଅଛି, ହାଇ ଏନର୍ଜି ରଖିଛି, ସେ ଭିତରକୁ ଦୁମ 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 କାମ କରିକି ଚାଲିଲା। ବୁଝିଗଲା ତ? ବର୍ତ୍ତମାନ ସେଲ ମେମ୍ବ୍ରେନ୍ ପାଖରେ ପହଞ୍ଚିଗଲା। ଇଏ ହେଇଗଲା ଆକ୍ରୋଜୋମାଲ ରିଆକ୍ସନ, କ୍ଲିୟର? ଆକ୍ରୋଜୋମାଲ ରିଆକ୍ସନ 4 ନମ୍ବର କ୍ଲିୟର ହେଇଗଲା। ବର୍ତ୍ତମାନ 5 ନମ୍ବର ଯିବା। କିଏ ସେ ନା ସ୍ପର୍ମ ଏଣ୍ଟ୍ରି। ବର୍ତ୍ତମାନ ସ୍ପର୍ମର ଏଣ୍ଟ୍ରି ହବ। ଧ୍ୟାନ ସେ ବୁଝିବ ଏଇ ସ୍ପର୍ମ ଏଣ୍ଟ୍ରିଟା, ବୁଝିଗଲା ତ? ଧ୍ୟାନ ସେ ବୁଝିବ ସ୍ପର୍ମ ଏଣ୍ଟ୍ରି। ଯେତେବେଳେ ଭିତରକୁ ଏଇପଟେ ପଶିବ, ମୋଷ୍ଟଲି ସେଇ ପାର୍ଟଟା ଟିକେ ଆନିମଲ ପୋଲ ପାର୍ଟଟା ହେଇଥାନ୍ତି। ମୋଷ୍ଟଲି ଆନିମଲ ପୋଲ ପାର୍ଟରେ ସେ ଇଜିଲି ତା ଭିତରୁ, କାରଣ ସେଇ ପାର୍ଟରୁ କଟିକି ଯାଇଛି। କିଏ ସେ? କିଏ ସେ? ପୋଲୋସାଇଟ୍ କଟିକି ଯାଇଛି ତା ଭିତରୁ। ତ ସେଇ ପାର୍ଟରେ ସେ ଇଜିଲି ପେନେଟ୍ରେଟ୍ ବି କରିପାରିବ, କାରଣ ସେଇ ପାର୍ଟଟା ଟିକେ ନେଗ୍ଲିଜିବଲ ଥିବ, ଇଲାଷ୍ଟିକ ନେଚର ଥିବ, ଖାଲୁଆ ବି ହେଇକି ଅଛି, ଆମେ କହିଥିଲେ ଟିକେ ଏଲିପ୍ଟିକାଲ ଫର୍ମରେ ରହିଛି ସିଏ। ତ ସେଇ ପାର୍ଟରେ ହିଁ ସେ ଏଣ୍ଟ୍ରି କରିବା ପାଇଁ କି ଟ୍ରାଏ କରିବ। That is the sperm entry. ବର୍ତ୍ତମାନ 5 ନମ୍ବର ଲେଖିବା, ସ୍ପର୍ମ ଏଣ୍ଟ୍ରି ହଉଛି। ତ ଯେତେବେଳେ ସ୍ପର୍ମ ଏଣ୍ଟ୍ରି ହଉଛି, ସ୍ପର୍ମ ତ ଆକ୍ଟିଭ ଅଛି, ମୋଟାଇଲ ଅଛି, ଆକ୍ଟିଭ ଅଛି, ମୋଟାଇଲ ଅଛି। ବର୍ତ୍ତମାନ ସ୍ପର୍ମ ଯେତେବେଳେ ଏଇ ପଟକୁ ଆସୁଛି, ଏଠି ତାର ସ୍ପର୍ମର ହେଡ ଯେତେବେଳେ, ସ୍ପର୍ମର ହେଡ ଏଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଓକେ, ସ୍ପର୍ମ ହେଡ ଯେତେବେଳେ ପହଞ୍ଚିଛି, ସେ ସମୟରେ ଏହାର ସେଲ ମେମ୍ବ୍ରେନଟା, କାର ଓସାଇଟ୍ର ସେଲ ମେମ୍ବ୍ରେନଟା ଟିକେ ଭିତରକୁ, କାରଣ cell membrane is elastic by nature, ତ ସେ ଟିକେ ଭିତରକୁ ପଶିଯିବ। କାରଣ ଗୋଟେ ଯେମିତି କି ବେଲୁନଟେ, ବେଲୁନରେ ମୁଁ ଗୋଟେ ଏଇ ପେନ୍ଟାକୁ ଏମିତି କେଞ୍ଚିବି, ତାହେଲେ ସେ ପାର୍ଟଟା ଗୋଟେ ଖାଲ ହେଇଯିବ ନା ନାଇଁ? ଖାଲ ହେଇଯିବ କି ନାଇଁ? ହଁ, ତ ସେମିତି ଇଏ ଯେତେବେଳେ ପଶୁଛି, ସେ ସେଇଟାକୁ ଗୋଟେ ଠେଲୁଛି, ତାମାନେ ସେ ଗୋଟେ ଖାଲୁଆ ହେଇଯାଉଥିବ। ବୁଝିଗଲା ତ? ଯାହା ସକାଶେ କି ଗୋଟେ ଷ୍ଟ୍ରକ୍ଚର ଡେଭଲପ ହୁଏ ଏଇ ଟାଇପର ଗୋଟେ, ସରି, ଇଏ ଯେତେବେଳେ ଏଣ୍ଟ୍ରି କରୁଛି, ସେ ସମୟରେ ଗୋଟେ ଷ୍ଟ୍ରକ୍ଚର ଏମିତି ଡେଭଲପ ହବ, ଯୋଉଥିରେ କି ଏମିତି ଖାଲୁଆ ହେଇଯିବ। ସ୍ପର୍ମଟା ଏଇଠି, ତାର ସ୍ପର୍ମର ହେଡଟା ଏମିତି ପଶିଛି, ଓକେ। ତ ଏଇ ଯୋଉ ଖାଲୁଆ ହେଇକି ଯୋଉ ପାର୍ଟଟି ଡେଭଲପ ହେଇଗଲା, ଏଇ ଯୋଉ ଖାଲୁଆ ହେଇକି ଯୋଉ ପାର୍ଟଟି ଡେଭଲପ ହେଇଗଲା, ସେଇ ଯୋଉ ଏମିତି କୋନ୍ ସେପ୍ର ଷ୍ଟ୍ରକ୍ଚର ଡେଭଲପ କଲା, this conical shape structure କୁ କହିବା କୋନ୍ ଅଫ ରିସିପସନ। କଣ କହିବା? କୋନ୍ ଅଫ ରିସିପସନ ବୋଲି ତାକୁ କହିବା और ତାକୁ ଆମେ ଫର୍ଟିଲାଇଜେସନ କୋନ୍ ବି କହିପାରିବା। କଣ କହିପାରିବା? ଫର୍ଟିଲାଇଜେସନ କୋନ୍ ବୋଲି ତାକୁ କହିପାରିବା। ବୁଝି ହେଇଗଲା? ବୁଝି ହେଇଗଲା? ସ୍ପର୍ମ ଏଣ୍ଟ୍ରି କେମିତି ହେଲା? ହଁ, ସ୍ପର୍ମ ବର୍ତ୍ତମାନ ଆସିକି ସେଲ ମେମ୍ବ୍ରେନ କୁ ଟଚ୍ କରିକି ତାକୁ ଠେଲିଛି, ଯାହା ସକାଶେ କି ଗୋଟେ କୋନିକାଲ ସେପ୍ ତିଆରି ହେଇଗଲା। ଆଣ୍ଡ that conical shape ଯୋଉ ଫର୍ମେସନ ହେଇଛି, that is called cone of reception. ସେଇପଟେ ହିଁ ସ୍ପର୍ମଟା ଏଣ୍ଟ୍ରି କରିବା ପାଇଁ କି ଲାଗିଛି। ବୁଝି ହେଇଗଲା? ଜାଣିପାରିଲ? ଏ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି। କିଏ ସେ ନା ସିମେନରେ ଥିବା କ୍ୟାଲସିୟମ। କ୍ୟାଲସିୟମର ମେନ୍ କାମ ଏଠି ଗୋଟେ ରହୁଛି। ମନେ ରଖ, ଯଦି କ୍ୟାଲସିୟମ ନାହିଁ, ଫର୍ଟିଲାଇଜେସନ ହେଇପାରିବନି। ତେଣୁକରି କ୍ୟାଲସିୟମ ନିହାତି ଦରକାର। ୱିଦାଉଟ୍ କ୍ୟାଲସିୟମ ଫର୍ଟିଲାଇଜେସନ ହେଇପାରିବ ନାହିଁ। ବୁଝିହେଲା ତ?